ଲୁହାକୁ କେହି କେବେ ନଷ୍ଟ କରିପାରେନି, ତାର କଳଙ୍କ ତାକୁ ହିଁ ନଷ୍ଟ କରେ। ଜଷ୍ଟ ଲାଇକ୍ ମଣିଷକୁ କେହି କେବେ ନଷ୍ଟ କରିପାରେନି, ତାର ଗର୍ବ, ତାର ଅହଙ୍କାର ତାକୁ ହିଁ ନଷ୍ଟ କରେ। ସେ ଗୋଟେ ପକ୍ଷ ନା ନାହିଁ? କମିଟି ଆଉ ମୋ ଭିତରେ ତ ଚାଲିଥିଲା କଥା। ପ୍ରଥମେ ଆସି ମୋଠୁ ଫୋନ୍ ଛଡ଼େଇଥିଲା କିଏ? କମିଟି। ସେ କିଏ ମୋ ଠାରୁ ଫୋନ୍ ଛଡ଼େଇବାକୁ? ପ୍ରଥମ ପଏଣ୍ଟ, ଆପଣଙ୍କର ପାର୍ଟି ଯେତେବେଳେ ବୁକିଂ କରିଥିଲେ, ମୋ ସହିତ କଥା ହେଇକି ବୁକିଂ କରିଥିଲେ କି? ମୁଁ ମେନ୍ ପଏଣ୍ଟ ସବୁ କହୁଛି। କାହା ସହିତ ବୁକିଂ କରିଥିଲେ? ମାଲିକଙ୍କ ସହିତ କଥା ହେଇକି। ମାଲିକର ଆସିଷ୍ଟାଣ୍ଟ କିଏ ଅଛନ୍ତି? ମ୍ୟାନେଜର ଅଛନ୍ତି। ଆପଣ ଗୋଟେ କଳାକାର ଯଦି କିଛି ଡିଷ୍ଟର୍ବାନ୍ସ କଲା କି ଯାହା ବି କିଛି ହେଲା, ଆପଣ କମିଟି ଭାଇମାନେ, ଆପଣମାନେ ଆମକୁ ଅତିଥି କରିକି ନେଇଛନ୍ତି, ଆମକୁ କହିବାର ଅଧିକାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ କହିଥାନ୍ତେ, ବାପି ବାବୁ କାହିଁକି ଯାଇନଥିଲେ, ବାପି ବାବୁ ଯିବେ ନାହିଁ ପେଣ୍ଡେଲକୁ। ତାହେଲେ ସିଏ ମୋତେ ଜଣେଇଥିଲେ, ମୁଁ ଚୁପଚାପ ରହିଥାନ୍ତି। ମୋ ସମ୍ମାନ କାହିଁକି ହାନି ହେଲା? ମୋ ଫୋନ୍ ଛଡ଼େଇ ନେଲେ, ମୋ ମାଇକ୍ରୋଫୋନ୍କୁ ମୋ ହାତରୁ ଛଡ଼େଇଲେ। ଠିକ୍ ଅଛି, ଏଟା ଗୋଟେ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ, ଫାଷ୍ଟ ନାଇଟ୍ ଯେତେବେଳେ ମୁଁ ଗଲି ନାହିଁ, ଯେଉଁଥିପାଇଁ ହଉ, ମୁଁ ବାବୁଙ୍କ ସହିତ କଥା ହେଉଥିଲି, ଟାଇମ୍ ଚାଲିଗଲା, ଗଲି ନାହିଁ। ଯଦି ଗଲି ନାହିଁ, ତାପରେ 12 ଘଣ୍ଟା 14 ଘଣ୍ଟା ରହିଗଲା ରାତି 11ଟା ପର୍ଯ୍ୟନ୍ତ। ଫାଷ୍ଟ ନାଇଟ୍ ଯାତ୍ରା ପରେ 14-15 ଘଣ୍ଟା ରହିଗଲା, ପୁଣି ରାତି 11ଟାକୁ ଫେରେ ରହିଗଲା ନା, ରାତି 11ରୁ ପୁଣି ରାତି 11, 24 ଘଣ୍ଟା। 24 ଘଣ୍ଟା ଭିତରେ ଆପଣ ମୋତେ ଇନଫର୍ମ କରିପାରିଥାନ୍ତେ କି କମିଟି ବାଲା କହିପାରିଥାନ୍ତେ ବାବୁକୁ, ଏ ବାପି ବାବୁ କାହିଁ ଗଲେନି ଆଉ ସିଏ ଆଜି ଯିବେ ନାହିଁ କି କ'ଣ, ଏ ବିଷୟରେ ଡିସ୍କସନ୍ କରିପାରିଥାନ୍ତେ। ସେ ବିଷୟରେ ମୋ କାନକୁ କର୍ଣ୍ଣପାତ ହେଲାନି। ମୋ କାନକୁ କର୍ଣ୍ଣପାତ ହେଲାନି ଯଦି ମୁଁ ମ୍ୟାନେଜରଙ୍କୁ ପଚାରିଲି, ଆଜ୍ଞା ଆପଣମାନଙ୍କୁ କହିଥିଲେ କି ମୋ ଫୋନ୍ ହାତରୁ ଛଡ଼ଉଛନ୍ତି? ସେମାନେ କହୁଛନ୍ତି ମ୍ୟାନେଜରକୁ କହିଛୁ। ଆପଣଙ୍କୁ କହିଥିଲେ କି? ହଁ, ମୋତେ କହିଥିଲେ। କିଏ କହିଲେ? ନା ଭାବ ବାବୁ ମ୍ୟାନେଜର ମୋତେ କହିଲେ, ହଁ କହିଥିଲେ। ମୁଁ କହିଲି, କହିନୁ କାହିଁକି ମୋତେ? ମୋ ହାତରୁ ଫୋନ୍ ଛଡ଼େଇବାଟା କେତେ ବଡ଼ ଅପରାଧମୂଳକ କଥା। ଗୋଟେ କଳାକାର ହାତରୁ ଫୋନ୍ ଛଡ଼େଇବାଟା ମୋତେ କେତେ ନିନ୍ଦନୀୟ ହେଇଛି। କହିଲନି କାହିଁକି? ନା ମୋ ମନ ନାହିଁ। ମୁଁ କହିଲା, କେତେ ବଡ଼ କଥାଟାକୁ ଆପଣ ମନ ନାହିଁ, ଆପଣ ଗୋଟେ କଳାକାର ପେଣ୍ଡେଲକୁ ଚଢ଼ିବନି, ଆପଣ କହୁଛନ୍ତି ମୋ ମନରେ ନାହିଁ, ଆଉ କେଉଁଟା ମନରେ ଅଛି ଆପଣଙ୍କର? ଏତିକି କଥା ଭିତରେ ସେ ତାପରେ ଡିସ୍କସନ୍ ହେଇକି ଫୋନ୍ଟାକୁ ନେଇଗଲେ। ତାପରେ ମ୍ୟାନେଜର ମାନେ ସାଇଲେନ୍ସ ରହିଲେ। ତାପରେ ତ ଏଇ ଯେଉଁ ଯାହା ହେଲା, ଆଉ କ'ଣ ଆପଣ ଜାଣିଛନ୍ତି ସବୁ ଆଗରୁ। ଜୀବନ ପ୍ରତି ବିପଦ ନଥିଲେ ସେ ଯେଉଁ କହୁନାହାନ୍ତି କି ଲୁଚିକି ପଳେଇ ଆସି, ଲୁଚିକି ପଳେଇଗଲେ। 5:30 ବେଳେ ନାଟକ ସରିଲା, 5:30 ବେଳେ ଦର୍ଶକ ବାହାରୁଛନ୍ତି। ମୋ ଗାଡ଼ି ମେନ୍ ଗେଟ୍ ଆଗରେ ଥୁଆ ହେଇଛି, ମୋ ସାଙ୍ଗରେ ଆଉ 4-5ଟା କାର୍ ଥୁଆ ହେଇଛି। ମୋ କାର୍ ମଝିରେ ଅଛି, ମୁଁ ବୁଲେଇ ବି ପାରିବିନି, ଆଗରେ ଗାଡ଼ି ପଛରେ ଗାଡ଼ି, ଆପଣମାନେ ଦେଖିଥିବେ ଜାଣିଥିବେ। ତା ଭିତରେ ମାମୁନି ବାହାରିକି ଆସିଲା, ମୁଁ ଗାଡ଼ି ଚଲେଇଲି, ମାମୁନି ବସିଲା। ମୁଁ ସେ ଦର୍ଶକଙ୍କ ଭିତରେ ଗାଡ଼ି ଉଠେଇକି ରୋଡ଼ ଉପରକୁ ଉଠେଇକି ଆଣିଲି। ଲୁଚିକି କେତେବେଳେ ଆସିଲି, କେଉଁ ଗଳି ଦେଇକି ପଶିଗଲି ନା କ'ଣ ନା, ମୁଁ ଏକୁଟିଆ ଥିଲି, ଗାଡ଼ି ଫାଡ଼ି ନଥିଲା, ଦୌଡ଼ିକି ପଳେଇଗଲି କେଉଁ ବାଟେ ଗଳିକି। ନାଟକ ସରିଲେ ତ ମାମୁନି ଆସିବ ନା? କହୁନାହାନ୍ତି ମାମୁନି ନାଟକ କରିନି, ସେ ଅଧାରୁ ପଳେଇଲା କହୁନାହାନ୍ତି। ତାର ଭିଜୁଆଲ ବି ମୁଁ ରଖିଛି। ସବୁ ପ୍ରକାର ପ୍ରମାଣ ରଖିଲା ପରେ ଆଜ୍ଞା ବାବୁ ମୁଁ ବାହାରକୁ ବାହାରିଛି। ଆଉ ଗୋଟେ କଥା ମୁଁ ଆଙ୍କରିଂ ବେଳେ ସବୁବେଳେ କୁହେ,
ଚାହିଁଥିଲେ ଆପଣ ଅଧାରୁ ପଳେଇ ଆସିପାରିଥାନ୍ତେ।
ଚାହିଁଥିଲେ ପଳେଇ ଆସି ପାରିଥାନ୍ତି, କିନ୍ତୁ ନାଇଁ, ମାମୁନି ନାଟକ ତୁ କର, ମୋର ତ ଫେଲ୍ ହେଇଛି, ବାବୁଙ୍କ ସହିତ କଥା କମିଟି ବାଲାଙ୍କୁ ବୁଝେଇବା କି କ'ଣ କରିବା, କାଲି ଅଛି ଯାତ୍ରା, ମୁଁ ବୁଝେଇ ବାଝେଇ କହିବି କି ଯାହା କରିବି, କିନ୍ତୁ ତୁ ଯାତ୍ରା କର। ଆଉ ବାବୁଙ୍କୁ ମୁଁ ସବୁବେଳେ ଗୋଟେ କଥା କହୁଛି, ବାବୁ ଗୋଟେ ଆଙ୍କରିଂ କଲାବେଳେ ଗୋଟେ କଥା କୁହେ, ଆପଣ ଶୁଣିଛନ୍ତି ପ୍ରାୟ ସମୟରେ, ଲୁହାକୁ କେହି କେବେ ନଷ୍ଟ କରିପାରେନି। ଥଟ୍ ଅଫ୍ ଟୁଡେରେ ମୁଁ କୁହେ, ବହୁତ କଥା କୁହେ, ଆପଣ ବହୁତ କଥା ଶୁଣିଥିବେ, ଇମ୍ପୋର୍ଟାଣ୍ଟ କଥା କହୁଛି, ଲୁହାକୁ କେହି କେବେ ନଷ୍ଟ କରିପାରେନି, ତାର କଳଙ୍କ ତାକୁ ହିଁ ନଷ୍ଟ କରେ। ଜଷ୍ଟ ଲାଇକ୍ ମଣିଷକୁ କେହି କେବେ ନଷ୍ଟ କରିପାରେନି, ତାର ଗର୍ବ ତାର ଅହଙ୍କାର ତାକୁ ହିଁ ନଷ୍ଟ କରେ। ଇସିଲିଏ ଏଥିପାଇଁ ବାବୁ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, no attitude, no ego, no fighting, give respect, take respect. ମୁଁ ତ ଯିବି ନା, ଯଦି ଲାଷ୍ଟକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ଲଢ଼ିବି ଆଜ୍ଞା।
ଭାବୁଛନ୍ତି ନ୍ୟାୟ ମିଳିବ ବୋଲି?
ନିଶ୍ଚିତ 100%। ଗୋଟେ ମାମୁନି ଥିଲା, ହିରୋଇନ୍ ଥିଲା, ପାର୍ଟି ଅଲଗା ଅଡ଼ିଏନ୍ସ ସବୁ ଜାଣନ୍ତି, ଦର୍ଶକ ଜାଣନ୍ତି। ବାପି କୁମାର ଥିଲା ଆଙ୍କରର, ସବୁ ଜାଣନ୍ତି, ପାର୍ଟି ବୁକିଂ କଲାବେଳେ ଜାଣିଛନ୍ତି, ସବୁ କରିଛନ୍ତି, ଅଡ଼ିଏନ୍ସ ବି ଜାଣିଛନ୍ତି।
ଆପଣ ଫୋନ୍ ଫୋନ୍ ଆସୁଥିବ, ଆପଣ ନାହାନ୍ତି ଏବେ କାହିଁକି?
ନାଇଁ, ମୁଁ ଫୋନ୍ କିଏ କରିବେ? ଦର୍ଶକ କରିବେ ନା। ଦର୍ଶକ ଜାଣନ୍ତି। ଫୋନ୍ ଯେତିକି ଆସୁଛି, ମୁଁ ପ୍ରାୟ ସବୁ ଫୋନ୍ ବି ରିସିଭ୍ କରିପାରୁନି, ଏତେ ଫୋନ୍ ଆସୁଛି ବର୍ତ୍ତମାନ। କିନ୍ତୁ ମୋ କହିବା କଥା, ଯେଉଁ କଳାକାର ଦୁଇ ଜଣ ଯାଇକି ଅଭିନୟ କରୁଛନ୍ତି ଆମ ଜାଗାରେ, କେମିତି ଗଲେ? ଗୋଟେ କଳାକାର ପଇସା ପାଇଁ ଲଢ଼ୁଛି। ତୁମେ ଆଜି ମୋ ଜାଗାକୁ ପଳେଇ ଆସ, ଯେଉଁ ଦୁଇ ଜଣ ଯାଇଛ, ତୁମେ ଆଜି ପଳେଇଥାନ୍ତ, ମୁଁ ଯାଇକି ପଶିଯିବି, ଆପଣଙ୍କ ମେଣ୍ଟାଲିଟି କ'ଣ ହେବ? ମୁଁ ଜଷ୍ଟ ଲାଇକ୍ ସେଇ କଥା କହୁଛି। ଗୋଟେ କଳାକାର ଆଉ 20 ଦିନ ଅଛି, ହଁ 6 ମାସ ଅଛି, ଜଣେ ପଳେଇଲା, ଆପଣ ଗଲେ, ପାର୍ଟିଟା ଚଳେଇଲେ, 20 ଦିନ ଅଛି, ଆପଣ ଚାଲିଗଲେ କେମିତି? ସେଇ ତୁମେ ଦୁଇ ଜଣ କଳାକାର ସେଇ ତୁଳସୀ ପାର୍ଟିରୁ ବି ବିଦା ହେଇକି ଯାଇଥିଲ, ସେଇ ଦୁଇ ଜଣ କଳାକାର ପୁଣି 20 ଦିନ ପାଇଁ ମାମୁନି ଜାଗାରେ ବାପି ଜାଗାରେ ପଳେଇ ଆସିଲେ, କ'ଣ ମୁଁ କିଛି ବୁଝିପାରିଲିନି ଆଜ୍ଞା। ତାହେଲେ ଆମ ଭିତରେ ଆଉ କ'ଣ ଗୋଟେ ଭଲ ପାଇବା ଅଛି? କଳାକାର ଆପଣ ଗୋଟେ କଳାକାର ଗୋଟେ ଚାକିରି ପାଇଁ ଲଢ଼େଇ କରୁଛି, ପଇସା ପାଇଁ ଲଢ଼େଇ କରୁଛି, ଆପଣ ସେ ଜାଗାରେ ଯାଇ ଚାକିରି କରିଦେଲେ।
କଥା ଉଠୁଛି, ଆପଣ ଏତେ ଦିନ କାମ କଲେ, ଆଉ 20 ଦିନ ହୁଏତ କାମ କରିଥିଲେ।
ମୋ ଜୀବନ ପ୍ରତି ବିପଦ ଥିଲା ନା ଆଜ୍ଞା, ଜୀବନ ପ୍ରତି ବିପଦ ଥିଲା। କେମିତି ମୁଁ ଆସିବି ଭୁବନେଶ୍ୱର? କାରଣ ରାତିରେ ଯେତେବେଳେ ଏଇ ଟାଇପ୍ର ଟର୍ଚର୍, ନେକ୍ସଟ କ୍ୟାମ୍ପକୁ ଯିବି, ସେ ପୁଣି ଲୋକ ଲଗେଇକି ଗୋଟେ କ'ଣଟା କରିଦେବେ, ମୁଁ ପେଣ୍ଡେଲରେ ଥିବି।
ବିପଦ ଆହୁରି ବଢ଼ିପାରେ।
ବଢ଼ିବାର ନାହିଁ। ମୁଁ କନକ୍ଲୁଜନ୍ ପଏଣ୍ଟଟା ଜଣାଉଛି ନା। ମୁଁ ଆଜ୍ଞା ଏଇଥିପାଇଁ ଆସିଛି, ଜୀବନ ପ୍ରତି ବିପଦ ଅଛି। ନହେଲେ ମୁଁ ଚାକିରି କରିଥିଲି କ'ଣ ପାର୍ଟି ଛାଡ଼ିକି ଆସିବା ପାଇଁ ନା ମୁଁ ଲୁଚିକି ଆସିଛି?
ସେ ଯାତ୍ରା ମାଲିକ ନା ଗୁଣ୍ଡା?
କାହିଁକି ସବୁ ମାଲିକ ତ ସେମିତି ନୁହନ୍ତି। କୌଣସି ମାଲିକଙ୍କ ନାଁରେ କିଛି ଉଠୁଛି ଦେଖୁଛନ୍ତି? ନାଣ୍ଡୁ ବାବୁ ନାଁରେ କାହିଁକି ଉଠୁଛି? ମୁଁ ବି ତାର ଟେର୍ ବି ପାଉନି କ'ଣ ପାଇଁ ଉଠୁଛି।